ବାସ୍ ହେଲା ଆଉ ଦିୱାଲି ସେଲିବ୍ରେସନଟା ତାହେଲେ ଏଇଠି।
Hello everyone, welcome back to my channel. ତ ଯେମିତିକି ମୁଁ ଆପଣଙ୍କୁ ମୋର ଗତ ଭିଡ଼ିଓରେ କହିଥିଲି, ଆମେ ଯିବୁ ଗାଁକୁ ପୂଜା କରିବା ପାଇଁ। ଗାଁରେ ଯେଉଁ ଠାକୁରାଣୀ ଥାନ ଅଛି। ତ ମୋ ଆଖିଟା ଦେଖୁଛନ୍ତି ନା, ବାଁ ପଟ ଆଖିଟା ଫୁଲିକି କ'ଣ ହେଇଯାଇଛି। କହିବି ମୋ ଆଖି ସହିତ କ'ଣ ଟ୍ରାଜେଡ଼ି ହେଇଗଲା, ସେଇଟା ଆପଣଙ୍କୁ ଭିଡ଼ିଓରେ ପରେ କହିବି। ତ ଏବେ ଘରୁ ବାହାରିଲୁ, ଆମେ ଘର ପାଖାପାଖି ପହଞ୍ଚା ପହଞ୍ଚି ହେଇଗଲୁଣି ଏବେ। ତ ଏଇଟା ଘର ସାମ୍ନା ପଡ଼ିଆଟା, ଯେଉଁମାନେ ମୋର ଗାଁର ଭିଡ଼ିଓ ଦେଖିଥିବେ ଜାଣିପାରୁଥିବେ। ସେଠୁ ଆମେ ଜେଜେମା, ମୁଁ, ଲିଟିଲ୍ ଆଉ ଆଦି ଆଉ ଇଏ ଯାଉଛନ୍ତି ଆଉ ଅଙ୍କିତ, ଆମେ ଏତିକି ଜଣ ଯାଉଛୁ ପୂଜା କରିବା ପାଇଁ। ବାକି ତ ଆଉ ସେମିତି ମାନେ କେହି ଗଲେନି, ଆମେ ହିଁ ଯାଉଛୁ। ସେମାନେ ସବୁ ଘରେ ଅଛନ୍ତି ତାମାନେ। ତ ମୁଁ ଯାଇଥିଲି ଏଇ ଯେଉଁଠିକି ଆମେ ଯାଉଛୁ ଆଜି ପୂଜା କରିବା ପାଇଁ, ମୁଁ ବାହାଘର ପରେ ଥରେ ଯାଇଛି ସେଇଠିକୁ, କିନ୍ତୁ ରାସ୍ତା ମୋର ମନେ ନାହିଁ, କେଉଁ ରାସ୍ତାରେ ଯାଇଥିଲି ମୋର ମନେ ପଡ଼ୁନଥିଲା, କାହିଁକିନା ଥରେ ହିଁ ଯାଇଥିଲି ମାତ୍ର। ସେଇଠି ମାନେ ଜେଜେମା ଯେଉଁ ବସିଛନ୍ତି, ତାଙ୍କ କହିବା ଅନୁସାରେ ମାନେ ସିଏ ବହୁତ ପ୍ରତ୍ୟକ୍ଷ ଠାକୁରାଣୀ ସେଠିକାର, ଯାହା ମାଗିଲେ ସବୁ ମିଳେ। ତ ସେଥିପାଇଁ ବାପା କହିଲେ କି ସେଇଠି ଯାଇକି ଆଗ ପୂଜା କରିବା। ଆମେ ପହଞ୍ଚିଗଲୁଣି ସେଇ ଠାକୁରାଣୀ ଥାନଟା, ମୁଁ ଆପଣଙ୍କୁ ଦେଖେଇବି ଏବେ। ସେମିତି ମାନେ କ'ଣ ବଡ଼ ମନ୍ଦିର ସେମିତି ନାହିଁ ଯେ ଭାବୁଥିବେ ହଁ ବହୁତ ବଡ଼ ମନ୍ଦିର ହେଇଥିବ, ସେମିତି ନାହିଁ, କିନ୍ତୁ ଛୋଟ ମନ୍ଦିରଟେ। ସେଇ ଗାଁର ଆଉ ଗାଁ ପାଖାପାଖି ସମସ୍ତେ ଲୋକ ଆସନ୍ତି ପୂଜା କରିବା ପାଇଁ। ସେଇଠି ତଳେ ଦେଖିପାରୁଥିବେ। ଆଉ ଆମେ ଏଇଟା ପହଞ୍ଚିଲେ କେତେ 12ଟା ପାର ହେଇଗଲାଣି, 12:30 ପାଖାପାଖି ହେଇଗଲାଣି ଟାଇମ୍। ଆଜି ଗୁରୁବାର ନା, ଗୁରୁବାରରେ ସେଇଠି ପୂଜା କରନ୍ତି ସମସ୍ତେ ଆସିକି। ଗୁରୁବାର ଦିନ ଟିକେ ଭିଡ଼ ହୁଏ, ଆଉ ନହେଲେ ଏମିତି ଅଲଗା ଦିନରେ ବି ପୂଜା ହୁଏ, କିନ୍ତୁ ଗୁରୁବାର ଦିନ ଟିକେ ବେଶୀ ଭିଡ଼ ହୁଏ। ତ ଆମେ ପହଞ୍ଚିଗଲୁଣି ସେଇଠି, ଏବେ ତଳକୁ ଯିବୁ, ପୂଜା ଷ୍ଟାର୍ଟ ହେବ। ତାପରେ ଯେହେତୁ ମାନେ ମୋ ଦିଅର ତ କହୁଛନ୍ତି ପୂଜା ସରୁ ସରୁ ବହୁତ ଲେଟ୍ ହେବ, କାହିଁକିନା ଗାଡ଼ି ଯେଉଁମାନେ ବି ନେଇକି ଯାଆନ୍ତି ଗାଡ଼ି ପୂଜା କି ସେଇଭଳିଆ କିଛି, ତ ସେମାନଙ୍କଟା ପୁରା ଲାଷ୍ଟକୁ ରଖିଦେଇଥାନ୍ତି, ପୂଜା କରନ୍ତି। ବାକି ପ୍ରଥମ ପ୍ରଥମ ଖାଲି ଏମିତିକା ଯେଉଁମାନେ ଯାଆନ୍ତି ପୂଜା କରିବା ପାଇଁ, ସେମାନଙ୍କର ପୂଜା ସାରିବା ପରେ ତାପରେ ଏଇ ପୂଜା ଗୁଡ଼ାକ କରନ୍ତି। ଦେଖାଯାଉ କେତେ କ'ଣ ଲେଟ୍ ହେଉଛି। ଦେଖିପାରୁଥିବେ ଚାରିଆଡ଼େ ପୁରା ବିଲ, ବିଲ ମଝିରେ ସେଇଠି ଠାକୁରାଣୀଙ୍କ ପୂଜା ହୁଏ। ଏଇ ଯେଉଁ ସାମ୍ନାରେ ଘରଟା ଦେଖୁଛନ୍ତି, ମୁଁ ଯେବେ ଆସିଥିଲି ସେଇଠି ପୂଜା ହେଉଥିଲା। ସେଇଟା ଓପନ୍ ଏରିଆ ଥିଲା, ସେଇଠି ପୂଜା ହେଉଥିଲା। କିନ୍ତୁ ଏବେ ତ ସେଇ ଜାଗାଟାରେ ଘର କରିଦିଆଯାଇଛି ଯେ ସେଇଠି ପୂଜା ହେଉନି, ଆଉ ସେଇ ସାଇଡ଼୍ରେ ପୂଜା ହେଉଛି ବୋଲି ଜେଜେମା କହୁଥିଲେ। ତ ମୋ ହଜବେଣ୍ଡ ଗଲେ ପୂଜା ପାଇଁ, ଭିତରକୁ ଗଲେ। ମୁଁ କହିଲି ଏଇଠି ସାଇଡ଼୍ରେ ଟିକେ ବସିଯିବି, କାହିଁକିନା ପାଦ ଗୁଡ଼ାକ ବି ବଥା କଲାଣି ମୋର। ଆଉ ସେଇଠି ମୋ ହଜବେଣ୍ଡ ଯାଉଛନ୍ତି। ସାଇଡ଼୍ରେ ଯେଉଁ ଗୋଟେ ଚାଳିଆଟା ହେଇଛି, ସେଇଠି ସବୁ ପୂଜା ଜିନିଷ ବିକ୍ରି ହେଉଛି। ଆଜି ଗୁରୁବାର ପାଇଁ ବୋଧେ ଭିଡ଼ ହୁଏ ଯେଉଁ, ସେଥିପାଇଁ।
ପାଖାପାଖି 3 ଘଣ୍ଟା ହେଇଗଲାଣି ବୋଧେ ଆମେ ଆସିକି ଏଇଠି ବସିଛୁ। ସେ ଯେଉଁ ମନ୍ଦିର ଯେଉଁଠି ପୂଜା କରିବା ପାଇଁ ଆସିଥିଲୁ, ବସିଛୁ ଗଛ ତଳେ। ମୁଁ ବସିଛି ଗଛ ତଳେ, ଟିକେ ଛାଇ ଭଳିଆ ଅଛି, ନହେଲେ ସବୁଆଡ଼େ ପୁରା ଖରା। ଦେଖୁଛନ୍ତି ନା କେତିକି ଖରା, ଖରା ତ କାଟୁଛି। ଆହୁରି କେତେ ଟାଇମ୍ ଲାଗିବ କେଜାଣି। ଆଜି ଗୁରୁବାର ନା, ଆଉ ଏଇ ଯେଉଁ ଠାକୁରାଣୀ ଥାନରେ ଏଇଠି ଗୁରୁବାରରେ ହିଁ ପୂଜା ହୁଏ, ତ ଗୁରୁବାରରେ ଟିକେ ବେଶୀ ଭିଡ଼ ବି ହୁଏ, ବହୁତ ଲୋକ ଆସନ୍ତି ବହୁତ ଆଡ଼ୁ। ଏଇ ପାଖାପାଖି ଯେତିକି ଲୋକ ସମସ୍ତେ ଏଇଠୁ ଆସନ୍ତି ପୂଜା କରିବା ପାଇଁ। ତ ଗାଡ଼ି ପୂଜା ଯେହେତୁ ସେମାନେ ସବୁଠୁ ଲାଷ୍ଟରେ ରଖିଛନ୍ତି ପୂଜା କରିବେ ବୋଲି, ଯେଉଁମାନେ ଖାଲି ଏମିତି ପୂଜା ପାଇଁ ଆସିଛନ୍ତି ସେମାନଙ୍କର ଆଗ ପୂଜା ସାରି ଦେଇକି ତାପରେ ଲାଷ୍ଟରେ ଗାଡ଼ି ପୂଜା କରିବେ। ଆଉ ଗୋଟେ ବି ଅଟୋ ବି ଗୋଟେ ଅଛି, ସେଟା ବି ପୂଜା ହେବ। ସେଟା ମାନେ ଆଉ ଜଣଙ୍କର ଅଟୋ ଅଛି, ତାଙ୍କର ବି ପୂଜା ହେବ। ତ ମୋର ଏଇ ଯେଉଁ ବାଁ ସାଇଡ଼୍ ଆଖିଟା ଏଇଟା ଦେଖୁଥିବେ କେମିତି ଫୁଲି ଯାଇଛି। ଯେଉଁ କହୁଥିଲି କାଲି ସନ୍ଧ୍ୟାବେଳେ ଯେତେବେଳେ ମାଆଙ୍କୁ ଛାଡ଼ିକି ଘରକୁ ଆସୁଥିଲି, ସେତେବେଳେ ଆଖିରେ ଗୋଟେ ପୋକ ପଡ଼ିଗଲା ନା, ବଡ଼ ପୋକଟା ପଡ଼ିଗଲା। ତାପରେ ମୁଁ ସେଠି ରାସ୍ତାରେ ଛିଡ଼ା ହେଇକି ଟିକେ ପୋକଟା କାଢ଼ିବା ପାଇଁ ଚେଷ୍ଟା କଲି ଯେ ଆଉ ହେଲାନି। ସେମିତି କଷ୍ଟରେ ମୁଁ ଚାଲି ଆସିଲି ଘରକୁ। ତାପରେ ଘରେ ଆସିକି ଆଖିରେ ପାଣି ଛାଟିକି ତାପରେ ପୋକଟା ତ ବାହାରିଗଲା। ସେତେବେଳକୁ ଆଖି ଅଲରେଡ଼ି ମାନେ ମୁଁ କୁଣ୍ଡେଇ ସାରିକି ଆଖି ପୁରା ଫୁଲିକି ପୁରା ରେଡ଼୍ ହେଇଯାଇଥିଲା। ତାପରେ ମାନେ ପୋକଟା ଯଦିଓ ବାହାରିଗଲା, ସେ ଯେଉଁ ଫୁଲି ଯାଇଥିଲା ମୁଁ ଆଉ ଚାହିଁ ବି ପାରିଲିନି। ତାପରେ ମୋ ହଜବେଣ୍ଡକୁ ଫୋନ୍ କଲି ଯେତେବେଳେ, ସେ ଗୋଟେ I drop ନେଇକି ଆସିଲା। I ଡ୍ରପ୍ଟା ପକେଇଲି ଯେ ତଥାପି ସେ ଆଖି ଭିତରେ ଯେମିତି କ'ଣ ଗୋଟେ ରହିଯାଇଛି ଭଳିଆ ଟିକେ ଲାଗୁଥିଲା। ସେଇଟା କୁଆଡ଼େ ନେଇକି ଯାଉଛ ଅଙ୍କିତ? ତ I ଡ୍ରପ୍ଟା ପକେଇଲି ଯେ ସେତେବେଳେ ଆଉ ସେମିତି କିଛି ରିଲାକ୍ସ ମିଳିଲାନି। ଆଜି ସକାଳେ ସେଇ ଆଖି ଯେଉଁ କେଞ୍ଚି ହେଲା ଭଳିଆ ଲାଗୁଥିଲା, ସେଇଟା ତ ଆଉ ନାହିଁ, କିନ୍ତୁ ଫୁଲାଟା କମିଛି, କିନ୍ତୁ ରହିଯାଇଛି ତଥାପି ଫୁଲାଟା ଟିକେ।
ଆଉ ସେଥିପାଇଁ ଲାଗୁଥିବ ଯେମିତି ମାନେ ମୁଁ ଶୋଇ ଉଠିକି ଆସିଛି କି କ'ଣ। ସେଇ ଆଖିର ହାୱାରେ ଏଇ ଆଖିଟା ବି ଟିକେ ଫୁଲା ଫୁଲା ଦେଖାଯାଉଛି। ହଁ, ଦେଖାଯାଉ କେତେ ଟାଇମ୍ ଲାଗୁଛି। ଭୋକ ବି ଲାଗିଲାଣି, ଟାଇମ୍ ହେଲାଣି 2:40 ପାଖାପାଖି ଟାଇମ୍ ହେଇଗଲାଣି। ଏବେ ଘରକୁ ଗଲେ ଖାଇବା, ଖାଇସାରିବା ପରେ ଆଣ୍ଟିଙ୍କ ଘରକୁ ଯିବା ବୋଲି ଆମେ ଭାବିଛୁ। ଆଣ୍ଟିଙ୍କ ଘରକୁ ଯାଇକି ସିଆଡ଼େ ବାରିପଦା ପଳେଇବା। ସନ୍ଧ୍ୟା ଆଗରୁ ବି ଯିବା ପାଇଁ ହେବ ନା, କାହିଁକିନା ମୋତେ ସନ୍ଧ୍ୟାବେଳେ ଟିକେ ଘରେ ବି ମୁଁ ଦୀପ ଜାଳିବି ଆଉ ରଙ୍ଗୋଲି ବନେଇବି ଭାବିଥିଲି। ଦେଖିବା, ସେ ରାତିରେ ହିଁ ବନେଇବି, ମନ ତ ଅଛି। ସେଥିପାଇଁ ମୁଁ ସବୁ ସେଇ ରଙ୍ଗୋଲି ଗୁଡ଼ାକ କିଣିକି ବି ଆଣିଥିଲି, ଯେଉଁ ଦେଖାଉଥିଲି ବନେଇବି ବୋଲି। କେତେ ଟାଇମ୍ ଲାଗୁଛି ଦେଖାଯାଉ। ଭୋକ ବହୁତ ଜୋର ଲାଗିଲାଣି, କ'ଣ କରିବି ମୁଁ କିଛି ବୁଝିପାରୁନି। ଆଉ ଖରା ବି ବହୁତ ହେଉଛି, ପାଣି ମାନେ ଶୋଷ ବି ବହୁତ ଲାଗିଲାଣି। ପାଣି ଆଣା ହେଇଥିଲା, ଏଇ ଛୁଆ ଦୁଇଟା ପିଇକି ସାରିଦେଲେ, ଆଦି ଆଉ ଅଙ୍କିତ ଦୁଇ ଜଣ ପାଣି ପିଇକି ସାରିଦେଲେଣି। ତ ପୂଜା ଯେତେବେଳେ ହେବ ମୁଁ ଆପଣଙ୍କୁ ଦେଖେଇବି, ପୂଜା କେତେବେଳେ ଗାଡ଼ି ପୂଜା ହେବ। କାର୍ ଆସିଛି ଆଜି ପୂଜା ହେବା ପାଇଁ। ତ ଏଇଟା ଆମ ଗାଡ଼ି ଆସିଛି, ପଛଆଡ଼େ ଗୋଟେ ଅଟୋ ଛିଡ଼ା ହେଇଛି ସେଟା, ଆଉ ଏଇ ବାଇକ୍ଟା, ଏ ବାଇକ୍ଟା ବି ନୂଆଟା, ଏଇଟା ବି ପୂଜା ହେବ ଆଜି।
पी सकते हैं? नहीं, आप पहले बोतल भरो, फिर पीऊंगा।
ମୁହଁ ଧୁଅ, ଗୋଡ଼ ଧୁଅ ଜଲ୍ଦି। ଗୋଡ଼ ଧୋଇନି ଭଲସେ, ପଛଆଡ଼େ ହେଇନି ଗୋଡ଼।
है।
ला ला, पैर ला।
अरे, इतना
वो वाला, वो वाला पैर।
ज्यादा सर्दी हो जाएगी, ऑलरेडी बहुत सर्दी है कि पैर दर्द होता है।
ମୁହଁ ଧୁଅ ଭଲସେ, ମୁହଁ ହାତରେ ପାଣି ନେଇ।
ନନା ଯେତେବେଳେ କହିଲେ ଏଠିକାର ପୂଜା କରିବେ ବୋଲି, ଇଏ ଗାଡ଼ିଟା ମାନେ ରଖିକି ଠିକ୍ ଜାଗାରେ ତାର ବନେଟଟା ଖୋଲି ଦେଇଛନ୍ତି ବେଳେ ସେଇ ପାଖାପାଖି ଯେଉଁ ଛୋଟ ଛୋଟ ଛୁଆ ଗୁଡ଼ା ଥିଲେ, ସବୁ ଯାଇକି ସେଇଠି ଦେଖୁଛନ୍ତି। ସେଇ ମାନେ ବନେଟଟା ଭିତରେ କ'ଣ ଅଛି ଦେଖି ସବୁ ସେଇଠି କଥା ହେଉଛନ୍ତି ଯେ ଏଗୁଡ଼ାକ କ'ଣ, ସେଗୁଡ଼ାକ କ'ଣ। ସେଠି ପୂଜା ସରିବା ପରେ ଘରକୁ ଆସିକି ଆମେ ଏବେ ଖାଇସାରିଲୁଣି। ଟାଇମ୍ ମାନେ ଘରୁ ପହଞ୍ଚୁ ପହଞ୍ଚୁ 4:30 ପାର ଯାଇଥିଲା। ତାପରେ 4:30 ପରେ ତାମାନେ ଆଜି ଭାତ ଖିଆ ହେଇଛି। ତାପରେ ଏଇଠି ସାମ୍ନାରେ ଟିକେ ସେ ଅଗଣାରେ କୁକୁଡ଼ାମାନେ ସବୁ ଥିଲେ, ମୁଁ ସେଇଠି ସେଥିପାଇଁ ଟିକେ ଭିଡ଼ିଓ କରିଦେଲି। ବହୁତ ସାରା କୁକୁଡ଼ା ଅଛନ୍ତି। ତାପରେ ଲାଷ୍ଟରେ ଆମେ ଏବେ ବାହାରିବୁ ଯେତେବେଳେ ବାରିପଦା ପଳେଇ ଆସିବା ପାଇଁ, ମା କହିଲେ କି ରୁହ, ମୁଁ ଟିକେ ପୂଜା କରିଦିଏ। ଦେଇକି ମା ଟିକେ ଏଇନା ପୂଜା କରିଦେଉଛନ୍ତି। ଚକ ଗୁଡ଼ାକୁ ଟିକେ ଆଗ ପାଣିରେ, ମାନେ ପାଣିରେ ପୁରା ତ ଧୋଇ ପାରିବେନି, ଟିକେ ପାଣି ଦେଇଦେବା କଥା। ତାପରେ ଏବେ ସେ ପୂଜା କରିବେ।
Hello everyone, happy Diwali. ଆଜି ଦିୱାଲି ଦିନଟାରେ ମୁଁ ଆପଣଙ୍କୁ ବର୍ତ୍ତମାନ ହିଁ ଦିୱାଲି ୱିଶ୍ କରୁଛି। ତ କ'ଣ କରିବି, ଆଜି ଦିନ ସାରା ବହୁତ ବିଜି ଥିଲି। ସକାଳୁ ଦେଖିଲେ ତ ମୁଁ କେମିତି ମାନେ କୁଆଡ଼େ କୁଆଡ଼େ ଯାଇଥିଲି, କ'ଣ କ'ଣ କଲି ସବୁ। ତାପରେ ବାରିପଦା ଆମେ ଆସିକି ପହଞ୍ଚିଲୁ, ସନ୍ଧ୍ୟା ହେଇଯାଇଥିଲା ଅଲରେଡ଼ି, ସନ୍ଧ୍ୟା ପାରି ଯାଇଥିଲା। ମୁଁ ସେଥିପାଇଁ ଆସିକି ଆଉ ସାଙ୍ଗେ ସାଙ୍ଗେ କିଛି ଭ୍ଲଗିଂ କରିପାରିଲିନି। ମୁଁ ଆସିକି ଆଗ ଦୀପ ଫୀପ ଜଳେଇଲି, ସବୁ ଦୀପ ଜଳେଇଲି। ରଙ୍ଗୋଲି ମୁଁ କେତେ ଭାବିଥିଲି ରଙ୍ଗୋଲି ଗୋଟେ ବଡ଼ କି ରଙ୍ଗୋଲି ଗୋଟେ ବନେଇବି, କିନ୍ତୁ ସେଇଭଳିଆ ବଡ଼ ରଙ୍ଗୋଲି ପାଇଁ ଟାଇମ୍ ବି ସଫିସିଏଣ୍ଟ ଦରକାର। ମୋ ପାଖରେ ଏବେ ଟାଇମ୍ ନଥିଲା, ସେଥିପାଇଁ ମୁଁ ଗୋଟେ ଛୋଟ କିନା ଯେମିତି ମାନେ ଅଳ୍ପ ସ୍ୱଳ୍ପ ଗୋଟେ ରଙ୍ଗୋଲି ବନେଇଦେଲି। ଆଉ ଦୀପ ବି ଜଳେଇ ଦେଇଛି, ଘରେ ଦୀପ ଜଳେଇ ଦେଇଛି, ବାହାରେ ସେମିତି କୋଉଠି ଦୀପ ଜଳେଇନି ମୁଁ। ବାହାରେ ଆମର ତ ଆକ୍ଚୁଆଲି ଜାଗା ହିଁ ନାହିଁ ଦୀପ ଜଳେଇବା ପାଇଁ, ତ ଘରେ ଦୀପ ଜଳେଇ ଦେଇଛି। ରଙ୍ଗୋଲିଟା କେମିତି ବନେଇଛି ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଦିୱାଲିଟା ଆଜି ସେମିତି କିଛି ମାନେ ଏକ୍ସାଇଟେଡ୍ ଧମାକେଦାର ସେମିତି କିଛି ସେଲିବ୍ରେସନ୍ ନଥିଲା। ବାସ୍ ଆମେ ଯାଇଥିଲୁ ଗାଁକୁ, ଦେଖିଲେ, ପୂଜା କଲୁ, ତାପରେ ଆସିଲୁ, ତାପରେ ଘରେ ଦୀପ ଜଳେଇଦେଲି। ଏବେ ଆଦି ଆଉ ତା ବାପା ଯାଇଛନ୍ତି ଛାତ ଉପରକୁ ଟିକେ ସେଇ ଯେଉଁ ହଲକା ଫୁଲକା ଯେଉଁ ଆପଣ ବାଣ ଦେଖିଥିଲେ, ଆଉ କିଛି ବାଣ ବି ଆଣା ହେଇନି। ସେ ଯେତିକି ବାଣ ଦେଖିଥିଲେ ସେତିକି ହିଁ ଆଦି ନେଇକି ଯାଇଛି ଉପରେ, ତାର ବାଣ ଫୁଟେଇବ। ସିଏ ତ ସେମିତି ଫୁଟାଏନି ବାଣ, ସେତିକି ସେ ଫୁଟେଇବ କିଛି, ତା ବାପା କିଛି ଫୁଟେଇବେ, ସେ ଦେଖିବ। ଆଉ ମୁଁ ଯେହେତୁ ଏଇନା ଦୀପ ଜାଳିଛି, ଘର କବାଟ ତ ବନ୍ଦ କରିପାରିବିନି, ସେଥିପାଇଁ ଭାବୁଛି ଯିବିନି ଛାତ ଉପରକୁ, କି ଯିବି ଯଦି ବି 2-5 ମିନିଟ୍ ପାଇଁ ଯିବି, ଦେଇକି ପଳେଇ ଆସିବି। ଯଦି ଯିବି ଆପଣଙ୍କୁ ଦେଖେଇବି। ତ ମୁଁ ଏବେ ଆପଣଙ୍କୁ ଦେଖାଉଛି ମୋର ରଙ୍ଗୋଲି, କେମିତି ରଙ୍ଗୋଲି ବନେଇଛି। ଆଉ ଦୀପ କ'ଣ ଦେଖେଇବି, ଦୀପ ସବୁ ରୁମ୍ର ଦ୍ୱାର ବନ୍ଧରେ ଦୁଇ ଦୁଇଟା ଦୁଇ ଦୁଇଟା ଦୀପ ଜାଳି ଦେଇଛି। ମୁଁ ସେ ରଙ୍ଗୋଲିଟା ଏବେ ଆପଣଙ୍କୁ ଦେଖାଉଛି।
ଇଏ ହେଉଛି ମୋର ରଙ୍ଗୋଲି। ଏଇଟା ତ ମୁଁ ସେ ତାର ଯେଉଁ ଛାଞ୍ଚ ଗୁଡ଼ା ମିଳେନି କି ଫ୍ରେମ୍, ସେଇଠି କରିଦେଇଛି। ତାପରେ ଏଇଟା ଗୋଟେ ଛୋଟ ରଙ୍ଗୋଲି, ସେଇଠି ଦୀପ ଜଳେଇଛି। ତ ଏଇଭଳିଆ ମାନେ ଟାଇମ୍ ବେଶୀ ନଥିଲା, ସେଥିପାଇଁ ଏମିତି ହିଁ ଟିକେ ରଙ୍ଗୋଲି ବନେଇ ଦେଇଛି ଗୋଟେ ଛୋଟ। ସାରିକି ସେଠି ଆସିକି ଭାତ ଖାଉ ଖାଉ 4:30 ହେଇଗଲା। 4:30 ପାର ହେଇଯାଇଥିଲା ଭାତ ଖାଉ ଖାଉ। ତେଣୁକରି ରାତିରେ ଆଜି ସେମିତି କ'ଣ ରୋଷେଇ କରିବି କିଛି ଜାଣିପାରୁନି। ଦେଖିବ, ଥକା ବି ବହୁତ ଲାଗୁଛି, ଦିନ ସାରା ସେପଟେ ରହି ରହି ନା ମାନେ ଥକା ବହୁତ ଲାଗୁଛି। ପୂଜା ତ ସରିଗଲା, ୟା ପରେ ଆଉ ପୂଜା ପୁଣି କେଉଁଠିକୁ ଯିବା? ନେକ୍ସଟ ଫ୍ରାଇଡ଼େ ଯିବା ଆଉ ଗୋଟେ ଜାଗାକୁ ପୂଜା କରିବା ପାଇଁ। ସେଟା ବି ଏଗେନ୍ ମୁଁ ଆଉ ଗୋଟେ ବ୍ଲଗ୍ ବନେଇବି, ଅବଭିୟସଲି ବନେଇବି ୟାର। ବାସ୍ ହେଲା, ଆଉ ଦିୱାଲି ସେଲିବ୍ରେସନଟା ତାହେଲେ ଏଇଠି।